Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ସେଣ୍ଟେନ୍ସଟି ହେଲା, ମୁଁ ଏଠାରେ ରହୁଛି। ମୁଁ ଏଠାରେ ରହୁଛି। ଏହାକୁ ଆମେ ଇଂରାଜୀରେ କହିବା, I am staying here. I am staying here. ତାପରେ ନେକ୍ସଟ ହେଲା, ଏହା ଏକ ବିପଦପୂର୍ଣ୍ଣ ସ୍ଥାନ। ଏହା ଏକ ବିପଦପୂର୍ଣ୍ଣ ସ୍ଥାନ। ଏହାକୁ ଆମେ ଇଂରାଜୀରେ କହିବା, It is a dangerous place. It is a dangerous place. ତାପରେ ନେକ୍ସଟ ହେଲା, ସେ ସର୍ବଦା ଅସୁବିଧା ସୃଷ୍ଟି କରୁଛି। ସେ ସର୍ବଦା ଅସୁବିଧା ସୃଷ୍ଟି କରୁଛି। He is regularly creating problems. ସେ ସର୍ବଦା ଅସୁବିଧା ସୃଷ୍ଟି କରୁଛି। ତାପରେ ନେକ୍ସଟ ହେଲା, ସେ ଆମକୁ ଇଂରାଜୀ ପଢ଼ାଉଛନ୍ତି। ଏହାକୁ ଆମେ ଇଂରାଜୀରେ କହିବା, He is teaching us English. ସେ ଆମକୁ ଇଂରାଜୀ ପଢ଼ାଉଛନ୍ତି। ତାପରେ ନେକ୍ସଟ ହେଲା, ଗ୍ରାମଟି ଦିନକୁ ଦିନ ବଦଳି ଯାଉଛି। ଗ୍ରାମଟି ଦିନକୁ ଦିନ ବଦଳି ଯାଉଛି। ଏହାକୁ ଆମେ ଇଂରାଜୀରେ କହିବା, The village is changing day by day. The village is changing day by day. ତାପରେ ନେକ୍ସଟ ହେଲା, ସେ ଧୀରେ ଧୀରେ ବୁଢ଼ା ହୋଇଯାଉଅଛି। He is growing old slowly. He is growing old slowly. ତାପରେ ନେକ୍ସଟ ହେଲା, ସେମାନେ ସବୁବେଳେ ଅଭିଯୋଗ କରୁଛନ୍ତି। ସେମାନେ ସବୁବେଳେ ଅଭିଯୋଗ କରୁଛନ୍ତି। They are always complaining. They are always complaining. ତାପରେ ନେକ୍ସଟ ହେଲା, ତୁମେ ତାଙ୍କୁ କିଛି ପତ୍ର ଲେଖିଛ କି? Have you written any letter to him? Have you written any letter to him? ତୁମେ ତାଙ୍କୁ କିଛି ପତ୍ର ଲେଖିଛ କି? ତାପରେ ନେକ୍ସଟ ହେଲା, ତୁମେ ଖାଇସାରିଲଣି କି? Have you taken your meal? Have you taken your meal? ତାପରେ ନେକ୍ସଟ ହେଲା, ମୁଁ ଆଜି ବହୁତ ଖୁସି। ମୁଁ ଆଜି ବହୁତ ଖୁସି। I am very happy today. I am very happy today. Next ହେଲା, ତୁମର ବାପା ସରକାରୀ ଚାକିରି କରୁଛନ୍ତି କି? Is your father a government servant? Is your father a government servant? ତୁମର ବାପା ସରକାରୀ ଚାକିରି କରୁଛନ୍ତି କି? ତାପରେ ନେକ୍ସଟ ହେଲା, ଏହା ମୋର ସାଇକେଲ ଅଟେ। ବହୁତ ଇଜି ସେଣ୍ଟେନ୍ସଟି। ଏହାକୁ ଇଂରାଜୀରେ କହିବା, This is my bicycle ବା ସାଇକେଲ। ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.